ହ୍ୟାଲୋ ଏଭ୍ରିୱାନ୍, ତ ଫାଷ୍ଟ ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ପ୍ରିୟାଂଶ ବି ପୁରା ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ମୁଁ ବି ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଏଠି ସେ ତା ବାପା ସହିତ ସ୍କୁଲ ପଳେଇଲା। ତାପରେ ମୁଁ ଏଠି ଠାକୁର ପୂଜା କରିଦେଇଥିଲି। ଗୁରୁବାରକୁ ସୁଦଶା ବ୍ରତ ଥିଲା ଆଜି, ତ ପୂଜା ଟିକେ କରିଦେଇଥିଲି। ପୂଜା କରିସାରିଲା ପରେ ଆମେ ଦୁଇ ଜଣ ଏଠି ବାହାରି ଯାଇଥିଲୁ। ଦେଖିପାରୁଥିବେ, ବ୍ୟାଗ୍ ଫ୍ୟାଗ୍ ଧରିକି ପରିବା ମାର୍କେଟକୁ ଯାଇଥିଲୁ, ଯେହେତୁ ଆଜି ଏପଟ ସାଇଡ଼୍ରେ ହାଟ ପଡ଼େ। ଦୁଇ ଜଣ ଯାକ ଯାଇଥିଲୁ ପରିବା ମାର୍କେଟ। ଦେଖିପାରୁଥିବେ, ଭିତରକୁ ପଶିଗଲା ମାନେ ତ ପରିବା ଦେଖିକି ମାନେ କେଉଁଟା ନେବୁ, ସେ ଆଳୁ ପିଆଜ ପାଖରୁ ପରିବା କେଉଁ ରେଟ୍ ତ କମ୍ ନାହିଁ ହେଇକିନା। ଯାହା ହଉ, ସେଠି କିଣାକିଣି କରିସାରିକି ଆମେ ତାପରେ ସିଧା ବାହାରି ଆସିଥିଲୁ ପ୍ରିୟାଂଶର ସ୍କୁଲକୁ। ସ୍କୁଲକୁ ଆସିବା ବାଟରେ ଏଠି ଗୋଟେ ପଡ଼େ ହେଉଛି ମଲ୍ଟିପର୍ପସ୍ ଗ୍ରାଉଣ୍ଡ, ଯେଉଁଠିକି ସବୁ ସ୍କୁଲ ପିଲା ଆସନ୍ତି। ବହୁତ ଭଲ ପ୍ରୋଗ୍ରାମ୍ ହୁଏ, କିନ୍ତୁ ସେଠି ଆରମ୍ଭ ହେଇନଥିଲା। ତ ଆମେ ଆଗେ ସ୍କୁଲକୁ ପଳେଇଲୁ, ପ୍ରିୟାଂଶଙ୍କ ସ୍କୁଲକୁ। ତାପରେ ସେଠି ତାଙ୍କର ପ୍ରାୟ ସରିବା ଉପରେ ଥିଲା। ଦେଖନ୍ତୁ, କୁନି କୁନି ଛୁଆମାନେ କେତେ ସୁନ୍ଦର ଦେଖାଯାଉଛି। ପ୍ରିୟାଂଶ ଆଜି ଜାଣିନି କି ମୁଁ ଯାଉଛି ଆଜି ତା ସ୍କୁଲକୁ। ସିଏ ପର୍ଯ୍ୟନ୍ତ ଦେଖିନି। ଆମେ ତା ପଛରେ ଛିଡ଼ା ହେଇଛୁ। ତାଙ୍କର ଏଠି ପ୍ରୋଗ୍ରାମ୍ ସରି ଆସିଲାଣି, ସେଓ ବୁନ୍ଦି ବଣ୍ଟା ଚାଲିଛି। ସିଏ କିନ୍ତୁ ପୁରା ତଳକୁ ମୁଣ୍ଡ କରିକି ଖାଇବାରେ ଲାଗିଛି। ତ ତାପରେ କ'ଣ ହେଲା, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି।